Hi friends, good morning. ଦିୱାଲିର ବ୍ୟସ୍ତତାରେ କିଛି ବି ଭିଡ଼ିଓ ମୁଁ ଅପଲୋଡ଼ କରିନଥିଲି। ବାକି ଦିୱାଲିରେ ବହୁତ ସାରା ଭିଡ଼ିଓ ମୁଁ ବନେଇଛି। ତ ଚାଲନ୍ତୁ ଆଜି ସେଇ ଭିଡ଼ିଓ ଗୁଡ଼ିକୁ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ଶ୍ରୀ ବିଷ୍ଣୁବେ ନମଃ। ପଞ୍ଚାକ୍ଷର ମନ୍ତ୍ରସ୍ୟ ଶ୍ରୀକୃଷ୍ଣ ଛନ୍ଦ ଦେବତା କ୍ଳୀଂ କ୍ଳୀଂ ବଟୁକାୟ ନମଃ। ଗୋତ୍ରସ୍ୟ ନାଗସ୍ୟ ପୁତ୍ର ଅଭିମନ୍ୟୁ ଅସ୍ମଦ ପିତୃ ମାଳିକ ଶ୍ରାଦ୍ଧ ପ୍ରବିତ କର୍ମ କର୍ତ୍ତବ୍ୟ ବଟୁ ଧାରଣେ ବିନିଯୋଗ। ଓಂ ତ୍ୱं ବ୍ରହ୍ମା ତ୍ୱं ବିଷ୍ଣୁ ତ୍ୱं ରୁଦ୍ର ପ୍ରଜାପତି ତ୍ୱମେବ ଜଗତାନାଥ ରୂପं ନମସ୍ତୁତେ। ଅତ ଶ୍ରୀ କୁସୁମ ଶ୍ୟାମ ପଦ୍ମାକୁବି ସୁରାସୁରେ ସର୍ବ ବିଘ୍ନ ବିନାଶାୟ ଗଣାଧିପତये ନମୋ। ବିଘ୍ନ ବସ୍ତୁ ଗଙ୍ଗେ ନିଶ୍ଚୟ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସଞ୍ଜୋ ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ତୀର୍ଥାନି ଅସ୍ମଦ୍ ପିତୃମାତୃ ମାଳିକ ଶ୍ରାଦ୍ଧ ସନ୍ଦର୍ଭ କାଳେ ଭଗବତୀ ଗଙ୍ଗେ ବାହୟାମି ଗଙ୍ଗା ଦାସ ସ୍ୱାଗତ ବିଷ୍ଣୁ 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 ଶୁକ୍ଲାମ୍ବରଦା ପାଣି ଦ୍ୱାରେ କଲୟାସିତ ଗୋବିନ୍ଦ ପୁନରୀକାକ୍ଷಂ ରକ୍ଷମା ଶରଣାଗତ ବିଷ୍ଣୁ ଅଜୟ ହଗ୍ନಂ ଶ୍ରୀ ପ୍ରଭୁ ଦୃଶ୍ୟ ତତ୍ସଦା ଭୂମ ବାସୁ ନକ୍ଷତ୍ର ବସ୍ତୁ ଭୂମାଦି ଗ୍ରହ ଭୌତକାନ୍ତିକେଷୁ ଏବଂ ଗ୍ରହ ଗୁଣ ବିଧି ବିଶିଷ୍ଟାୟାं ପୁଣ୍ୟାହୁତୁ ଗୋତ୍ରସ୍ୟ ନାଗସୂତ୍ର ଅସ୍ମଦ୍ ପିତା ପ୍ରପିତା ପିତା ମାତା ପ୍ରମାତା ପ୍ରମାତା ମହେତ ମାଳିକ ଶ୍ରାଦ୍ଧ। ଏଇଠି ଗୁହାରି ଜଳ ତନ୍ମେ ମନ ଶିବ ସଂକଳ୍ପ ମନ୍ତ୍ର ବିଦ୍ୟାର୍ଥୀ କର୍ମଣି ଜଳ ଟିକେ ଦେଇକି ସେ ମାଛ ଦେଇକି ଦେ। କର୍ମଣି ଭବନ୍ତୁ ଶୁଭ ଭବନ୍ତୁ, ଶୁଭ ଭବନ୍ତୁ, ଶୁଭାଞ୍ଜଳି ଭବନ୍ତୁ। ସେ ଗୁହାରି ମାଛ ଦେଇକି ଦେ। ଓମ୍ ସ୍ୱାଗତମ। ଏଇ ରୁହ, ପାଟି ମୟା ଭାସୁର ଅପ୍ରଦନୁଷ୍ଠ ମାନ।
ମୋ ନାଁ ଜାଡ଼ି।
ତା ଶାଶୁ ଲକ୍ଷ୍ମୀ।
ଲକ୍ଷ୍ମୀ।
ଜାଡ଼ି ରାଶି ଲକ୍ଷ୍ମୀ ରାଶି ଲକ୍ଷ୍ମୀ ରାଶି ଆମାନି ପୂଜା ବୋଲା କର୍ମସିଦ୍ଧ୍ୟାର୍ଥେ ଆମାନି ଭୁଜାନି ଭୁଜ ସ୍ମାନେନ ପ୍ରେରିତ ଜନାର୍ଦ୍ଦନ ଭୁଜ କର୍ମ ଛିଦ୍ରମସ୍ତୁ ପକାହିତ ବିଷ୍ଣୁ ଭୂତବେ ନମ। କାଶ୍ୟପାଦି ନାନା ଗୋତ୍ର ନାନା ବେଦ ନାମ ସେକରମ ସାଜିଦେବ ସବଦତେ ବିଷ୍ଣୁ ନମ ଇତ୍ୟାଦି ଏବଂ ପ୍ରଭୃତ ଜଳ।
ମୋ
ବିଷ୍ଣୁ ଗୋତ୍ର ସେ ନାଗସୂତ୍ର ବ୍ୟବସ୍ଥ ମାତା ମଗଜା।
ପଛ ମା ନାଁ କ'ଣ? ମୋ ଅଜା ରଘୁ ଦାସ।
ତା ବାପ ରଘୁନା।
ଜାଣିନି।
ଏଇଠି ଗୋଟେ ଗୁଣା ଦେ। ଅସ୍ମତ କଳମ ଯୁତା ଜ୍ୟେଷ୍ଠ ଅତ୍ର ତେଷାଂ ନ ବିଦ୍ୟତେ ତେଷାମୁଦ୍ଧରଣାର୍ଥାୟ ଇମଂ ପିଣ୍ଡଂ ଦଦାମ୍ୟହಂ। ଏମିତି ହାତ ଦୁଇ ପକା। ହଁ, ଆଉ ଗୋଟେ ଗୁଣ୍ଡା ବିଷ୍ଣୁ ନମ ଇତ୍ୟାଦି ବିଷ୍ଣୁ ଗୋତ୍ର ସେ ନାଗସୂତ୍ର ଅଭିନନ୍ଦ ଜାପଡ଼ି ଧ।
କେତେ ସୂତା ଠାକୁର ଦରକାର?
ଗୋତ୍ର ସେ ନାଗସୂତ୍ର ଅଭିନନ୍ଦ ଅସ୍ମତ ପିତା ଭକ୍ତଜନ ଦାସ ଏସ୍ମିନ ତସ୍ମୈ ସଦା। କୁଶଳ କୁଶଳ ଟିକେ ବୁଡ଼ି ପକା। କୁଶାଗ୍ରେ ଉଦକ ସଦା। ତା ପାଖରେ ଟିକେ ଲେପ ଭାଗ ଜୀବନ ଦାନ ବାସ୍। ଆଉ ଗୋଟେ ଗୁଣ୍ଡା। ବିଷ୍ଣୁ ମିତ୍ରାଦି ଗୋତ୍ର ସେ ନାଗସୂତ୍ର ଅଭିନନ୍ଦ ଅସ୍ମତ ପିତା ପ୍ରପିତାମ ଗିରିଧାରୀ ଦାସ ଏସ୍ମିନ ତସ୍ମୈ ସଦା। କୁଶାଗ୍ରେ ଉଦକ ସଦା। ଲେପ ଭାଗ ଜୀବନ ତା ପାଖରେ ଲେପ ଭାଗ ଦିଅ। ଆଉ ଗୋଟେ ଗୁଣ୍ଡା। ବିଷ୍ଣୁ ମିତ୍ରାଦି ଗୋତ୍ର ସେ ନାଗସୂତ୍ର ଅଭିନନ୍ଦ ଅସ୍ମତ ପିତା ପ୍ରପିତା ପିତାମ ଶିବଦାସ ଏସ୍ମିନ ତସ୍ମୈ ସଦା। କୁଶାଗ୍ରେ ଉଦକ ସଦା। ସେରକମ କୁଶ ଜଳ ବୁଡ଼େଇ ଟିକେ ଲେପ ଭାଗ ଜୀବନ ଦାନ। ଆଉ ଗୋଟେ ଗୁଣ୍ଡା। ବିଷ୍ଣୁ ମିତ୍ରାଦି ଗୋତ୍ର ସେ ନାଗସୂତ୍ର ଅସ୍ମତ ମାତାମ ରଘୁନାଥ ଦାସ ଏସ୍ମିନ ତସ୍ମୈ ସଦା। କୁଶାଗ୍ରେ ଉଦକ ସଦା। ଲେପ ଭାଗ ଜୀବନ ଦାନ। ଆଉ କହିପାରିବୁ କି ତା ରଘୁନାଥ ବାପ? ଆଚ୍ଛା, ଆଉ ଗୋତ୍ର ସେ ନାଗସୂତ୍ର ଅସ୍ମତ ମାତା, ତୋ ମା ନା?
ମୋ ମା ନାଁ ଜାଡ଼ି ପା।
ହଁ, ଜାଡ଼ି ଦାସୀ ଏସ୍ମିନ ତସ୍ମୈ ସଦା। କୁଶାଗ୍ରେ ଉଦକ ସଦା। ଲେପ ଭାଗ ଜୀବନ ତା ପାଟିରେ ଲେପ ଭାଗ ଦିଅ। ଗୋତ୍ର ଆଉ ଗୋଟେ ଗୁଣ୍ଡା। ବିଷ୍ଣୁ ଗୋତ୍ର ସେ ଅଭିନୟ ଅସ୍ମତ ମାତା ମୋ ସତ୍ୟଭାମା ଦାସ ଏସ୍ମିନ ତସ୍ମୈ ସଦା।
ମୋର ଆଉ ଗୋଟେ ମା ଅଛି।
କୁଶାଗ୍ରେ ଲେପ ଭାଗ ଦିଅ। ବାସ୍, ଏ ପିଣ୍ଡ ଉପରେ ଏବାର ଭଲ ଭାବେ ବସିକି ପିଣ୍ଡ ଉପରେ ଫୁଲ ଚନ୍ଦନ ସବୁ ଦେଇକି ସଜେଇ ଦେ। ସୂତା ଟିକେ ଦେ।
ରଖିଛି। ଗୋଟା ପାଖରେ ସୂତା ଅଛି।
କାହିଁକି ସୂତା?
ଏଇ ବା ଏପଟରେ ରଖିଛି, ଛିଡ଼େଇକି ରଖିଛି।
ପାନ ଗୋଟେ ଦେ। ଗୋଟେ ଗୋଟା ଗୁଆ, ଭଙ୍ଗା ଗୁଆ କୋଉଠୁ ଆଣିବୁ? ଗୋଟେ ଗୋଟା ଗୁଆ ଦେଇଦେ।
ଭଙ୍ଗା ଗୁଆ ଅଛି ଯେ କିନ୍ତୁ।
ସେଇ ସୂତାଟା ଏଇଠି ଗୋଟେ ହେଇ ସୂତାଟା ସେଇଟାକୁ ଏଇଟାକୁ ଗୁନ୍ଥି ଦେ। ନମୋ ଗୋ ପିତର କୃଷ୍ଣାୟ ନମୋ ଗୋ ପିତର ଘୋରାୟ ମନବ୍ୟ ସୁଧାଇବ ପିଣ୍ଡ ପରି ବସ୍ତ୍ର ସୂତ୍ରಂ ସମର୍ପୟାମି।
ତାକୁ କଣ କରିବୁ?
ସେ ପାନ ଆଣ। ଭଜା ଖରାପ ଅଛି ନା? ଥାଉ, ପାଣି ବୁଲେଇ ଦେ। ଫଳପତ୍ର ସମାରୁଢ଼ କର୍ପୂରେଣ ସୁବାସିତ ମୟା ଭକ୍ତ୍ୟା ତାମ୍ବୁଳ ତାମ୍ବୁଳ ପ୍ରତିମୁଚ୍ୟତାಂ।
ଏଇଟା ଦେଖ।
ଧୂପକୁ ଟିକେ ଜଳ ବୁଲେଇ ଦେ। ବନସ୍ପତି ରସ ଧୂପ ଗନ୍ଧାଦାସ ମନୋହର।
ସର୍ବଦେବାନାଂ ଧୂପ ଦୀପ ଗୁଟେ ଜଳ ପ୍ରତିଗ୍ରହସି ପ୍ରତିତାଂ ଧୂପତାଂ ସମ୍ପଦସି ସମ୍ପଦତାଂ ତେଜସି ତେଜସି। ଧୂପ ଦୀପ ଏଇଆକୁ ବେଲଟାକୁ ଜଳ କରିଦେ। ଅତ୍ର ଭିତର ମାସ ଦଶଟା ମାସ 40 ଜଳ କରିଦେ।
ଏଇଟା କ'ଣ କରିବି?
ଆମ ଅମିବନ୍ତ ଭିତର ଯଥା ଧୂପ ଦୀପ ସମସ୍ତେ ଜୁହାର ହୁଅ। ନେ ପ୍ରିୟନ୍ତେ ସର୍ବଦେବତା ସବୁ ଜୁହାର ହୁଅ। ମାସେ ମାସେ ଭୂତ କୋଷ୍ଠ ପ୍ରସବେ ବେଦନା ସୂଚ ତସ୍ୟ ନିଷ୍କରଣାର୍ଥାୟ। ଇଏ ତ ନାତି ଦିଟା କୁଆଡ଼େ ଗଲେ? ଏ ଆସ ଭାଇ,
ଉପରେ।
ଆସ ଭାଇ, ଜୁହାର ହୁଅ। ହଁ, ଯା।
ଜୁହାର ହବ ମାନେ କଣ?
ସେ ସେଇଠି ଜୁହାର ହେଇ ପଡ଼ିବେ।
ଆଚ୍ଛା।
ହଁ, ଫୋନରେ ଟିକେ ଲଗେଇ ଦେଖ, କହିଦେ।
ହୁଁ।
ଏମିତି ଦେଖିବି ଏଇଟା ଗୋଟେ ବାହାର କରିଦେ।
କ'ଣ ବାହାର କରିବି? ଛକି।
ହୁଁ, ଛକି ବାହାର କରିଦେ, ଏଇଠି ରଖିଦେ। ଶଙ୍ଖାୟ ନମଃ, ଚକ୍ରାୟ ନମଃ, ଗଦାୟ ନମଃ, ପଦ୍ମାୟ ନମଃ। ଟିକେ ମାଟି ନେଇକି ଅଧାରେ ବାନ୍ଧେ।
କାହିଁ ରୁଟି କରିବାକୁ?
ଫୁଟିବ, ପଳେଇ ଆସ, ଛିଟକି।